ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଭଜନ କଣ୍ଠଶିଳ୍ପୀ ପବିତ୍ର କୁମାର। ଆଜି ସୁନ୍ଦର ସୁନ୍ଦର ଭାବର ଭଜନ SPTV ପ୍ରଡକ୍ସନ ତରଫରୁ ଷ୍ଟୁଡ଼ିଓ ମେକିଂ କରାଯାଇଛି, ଯାହା ଆପଣମାନେ ସଙ୍ଗୀତ ସନ୍ଧ୍ୟା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ବରିଷ୍ଠ ଗୀତିକାରମାନେ ଏ ଗୀତକୁ ଲେଖିଛନ୍ତି। ନଟବର ବଲ୍ଲଭ ଦାସ, ଧନେଶ୍ୱର ସାହୁ, ଗଗନ ରାଉତ, ଏମିତି ଅନେକ ଗୀତିକାର ଲେଖିଛନ୍ତି। ଦ୍ୱିଜବର। ଆଶା କରେ ଆପଣଙ୍କୁ ନିଶ୍ଚିନ୍ତ SPTV ପ୍ରଡକ୍ସନ ତରଫରୁ ପ୍ରସ୍ତୁତ କରାଯାଇଥିବା ଏହି ଗୀତକୁ ଭଲ ଲାଗିବ ଏବଂ ଭଲ ପାଇବେ। ସଙ୍ଗୀତ ସନ୍ଧ୍ୟା ଏବଂ SPTV YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବିଶେଷ କରି ଆପଣମାନେ ଧ୍ୟାନ ଦେବେ, ଖୁବ୍ କମ୍ ସମୟ ଭିତରେ ପବିତ୍ର ନାଗାର୍ଜୁନ ବେଶ ପାଇଁ ଏ ଗୀତ ରିଲିଜ୍ ହେଉଛି। ଆଶା ନିଶ୍ଚିତ ଆପଣମାନେ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଭଜନ କଣ୍ଠଶିଳ୍ପୀ ବିଜୟ କୁମାର ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁଙ୍କର ଦିବ୍ୟ ବେଶ ନାଗାର୍ଜୁନ ବେଶରେ 25 ବର୍ଷ ପରେ ପୁଣି ଥରେ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି ମୋ କାଳିଆ ସାଆନ୍ତେ। ତେଣୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ କାଳିଆ ସାଆନ୍ତେ, ଏତିକି କାମନା କରିବି। SPTV ପ୍ରଡକ୍ସନ ତରଫରୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭାବର ଭଜନ, ଯାହାକି ନାଗାର୍ଜୁନ ବେଶ ଉପରେ ଆଧାରିତ, ଖୁବ୍ ଶୀଘ୍ର ଆସୁଅଛି ଆପଣମାନଙ୍କ ପାଇଁ ସେ ଭକ୍ତି ଭାବର ଭଜନ। ସମସ୍ତଙ୍କୁ ବିନମ୍ର ନିବେଦନ, ସମସ୍ତେ ଏଇ ଗୀତକୁ ଶୁଣିବେ ଏବଂ ମନ ଭରି ଉପଭୋଗ କରିବେ। ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଆପଣମାନେ ସେ ନାଗାର୍ଜୁନ ବେଶକୁ ଏଇ ଗୀତ ମାଧ୍ୟମରେ ଦର୍ଶନ କରିବେ, ଏତିକି ନିବେଦନ କରିବେ। ଏବଂ ଆମ ଚ୍ୟାନେଲକୁ SPTV ଏବଂ ସଙ୍ଗୀତ ସନ୍ଧ୍ୟା ଏବଂ SP ମ୍ୟୁଜିକକୁ ଆପଣମାନଙ୍କର ଭଲ ପାଇବା ଯେଉଁ ଦେଇଛନ୍ତି, ପୁଣି ଥରେ ସେଇ ଭଲ ପାଇବା ଦେବେ। ଆପଣମାନେ ପ୍ରଚୁର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଯାହାକି ବାବାଙ୍କର ଏଇ ବେଶ ସମସ୍ତଙ୍କ ପାଖରେ ଗୀତ ଭାବର ଗୀତ ପହଞ୍ଚୁ, ଏତିକି ନିବେଦନ କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ଲୀନା ପ୍ରଧାନ। ଆଜି SPTV ତରଫରୁ ନାଗାର୍ଜୁନ ବେଶ ଉପଲକ୍ଷେ ସୁନ୍ଦର ସୁନ୍ଦର ଭଜନ ଡବିଂ ୱିଥ୍ ସୁଟିଂ କରାହେଇଛି। ଆଉ ମୁଁ ଏଇ ଯେଉଁ ଗୀତ ଗାଇଛି, ଏଇ ଗୀତକୁ ଲେଖିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଆଉ ଜଣାଶୁଣା ଲେଖକ ଅରୁଣ କୁମାର ମନ୍ତ୍ରୀ। ଆଉ ଏଇ ଗୀତକୁ ଯିଏ ସ୍ୱରରେ ସଜେଇଛନ୍ତି, ସିଏ ବି ବହୁତ ଜଣାଶୁଣା ଶାରଦା ସାହୁ। ଗୀତ ବହୁତ ଭଲ ହେଇଛି। ଆପଣମାନେ ଖୁବ୍ ଶୀଘ୍ର SPTV YouTube ଚ୍ୟାନେଲ୍ ମାଧ୍ୟମରେ ଏଇ ଗୀତକୁ ଶୁଣିପାରିବେ। ଏଇ ଗୀତକୁ ଆପଣମାନେ ସଙ୍ଗୀତ ସନ୍ଧ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବି ଦେଖିପାରିବେ। ତ ସେଥିପାଇଁ SPTV YouTube ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।